ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟର 88% ମନ୍ତ୍ରୀଙ୍କ ନାମରେ ମାମଲା ଏବଂ 14 ଜଣଙ୍କ ନାଁରେ ସଙ୍ଗୀନ ମାମଲା। ଆଜି ଓଡ଼ିଶାର ଯୁବକମାନେ ଭରସା କରିପାରୁନାହାନ୍ତି ସରକାରଙ୍କ ଉପରେ।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଧାନସଭା ଭିଡିଓ। ବିଜେଡ଼ି ବିଧାୟକଙ୍କ ସାଂଘାତିକ ବୟାନ, ବିଜେପି ନେତାଙ୍କ ମୁହଁରେ ମାରିଲା ତାଲା। ନାରୀ ସୁରକ୍ଷା ପାଇଁ ଲୋକଙ୍କ ସରକାରର ଧଜିଆ ଉଡ଼ାଇଲେ ବ୍ୟୋମକେଶ ରାୟ। ବଢ଼ିଛି ଅପରାଧୀଙ୍କ ଆତଙ୍କରାଜ, ଘରୁ ପଦାକୁ ଗୋଡ଼ କାଢ଼ିଲେ ବିପଦରେ ମହିଳା। ବିଜେପି ମନ୍ତ୍ରୀଙ୍କ ନାମରେ ସଙ୍ଗୀନ ମାମଲା, କାନ ମୋଡ଼ିଦେଲେ ବିଜେଡ଼ି ବିଧାୟକ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି ବିଧାନସଭାର ଏକ ଭିଡିଓ। ବିଧାନସଭା ଗୃହରେ ବିଜେଡ଼ି ବିଧାୟକ ବ୍ୟୋମକେଶ ରାୟ ଶାସକ ଦଳର ନେତା ମନ୍ତ୍ରୀଙ୍କ ମୁହଁ ଚୁପ୍ କରିଦେଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଥରେ ନଜର ପକାନ୍ତୁ ବିଜେଡ଼ି ବିଧାୟକ ବ୍ୟୋମକେଶ ରାୟ କ'ଣ କହୁଛନ୍ତି।
ରାଜନୈତିକରଣ ହେଇଛି ପୋଲିସ ବିଭାଗରେ, ରାଜନୈତିକରଣ ହେଇଛି। ଯୋଉ ନେତା କର୍ମୀମାନେ ରେକମେଣ୍ଡେସନ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ପୋଷ୍ଟିଂ ପାଇଁ, ତାଙ୍କୁ ସେଇ ଜାଗାରେ ପୋଷ୍ଟିଂ ଦିଆଯାଉଛି। ପୋଲିସ ଗଲେ ଡରିକି ତାଙ୍କ ଅଧୀନରେ କାମ କରୁଛନ୍ତି। ୟାକୁ ବନ୍ଦ କରିବା ଉଚିତ। ପୋଲିସକୁ ଆପଣ ସଫିସିଏଣ୍ଟ ଫ୍ରିଡମ ଦିଅନ୍ତୁ ଏବଂ ଆକ୍ସନ ଓରିଏଣ୍ଟେଡ ହଉ। ଯିଏ ଭୁଲ କରିଛି ସେ ଦଣ୍ଡ ପାଉ, ନ୍ୟାୟ ମିଳୁ। ମାନ୍ୟବର ବାଚସ୍ପତି ମହୋଦୟ, ଆଜି ବିଞ୍ଝାରପୁରରେ ପେପରରେ ଗୋଟେ ଘଟଣା ଘଟିଛି। ସେଠି ଏସ୍ଆଇ ଏବଂ ଆଇ
ତେବେ ଦର୍ଶକ ବନ୍ଧୁ, ବିଧାୟକ ବ୍ୟୋମକେଶ ରାୟଙ୍କ ଅଭିଯୋଗ ମୁତାବକ ଯାହା ତଥ୍ୟ ରହିଛି ତାହା ଯଦି ମିଥ୍ୟା, ତେବେ ବିଜେପି ନେତା ମନ୍ତ୍ରୀ ଏହାର ସ୍ପଷ୍ଟୀକରଣ କାହିଁକି ରଖୁନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ଲୋକଙ୍କ ସରକାର, ଜନତାଙ୍କର ସରକାର, ବିକାଶର ସରକାର, ଏ ଯେଉଁ ଡିଣ୍ଡିମ ପିଟୁଛନ୍ତି ମୋହନ ମାଝୀଙ୍କ ସରକାରରେ ଥିବା ପ୍ରତ୍ୟେକଟି ନେତା ମନ୍ତ୍ରୀ, ଯେତେବେଳେ ବିରୋଧୀ ବିଧାୟକ ମନ୍ତ୍ରୀମାନେ ସରକାରର ଦୋଷ ଦୁର୍ବଳତା ଦେଖେଇ ଆଙ୍ଗୁଠି ଉଠାଉଛନ୍ତି, ସେତେବେଳେ ସେମାନଙ୍କ ମୁହଁ ବନ୍ଦ ରହୁଛି କାହିଁକି, ଏନେଇ ଉଠୁଛି ପ୍ରଶ୍ନ। ତେବେ କିଛି ଲୋକ କହୁଛନ୍ତି ବିଜେପି ବିଜେଡ଼ି ଭାଇ ଭାଇ, ଇଏ କେବଳ ବିଧାନସଭାରେ ଶାସକ ବିରୋଧୀର ଡ୍ରାମା କରୁଛନ୍ତି। ଯଦି ସତରେ ବିଜେଡ଼ି ବିରୋଧ କରିବା ଆରମ୍ଭ କରିବ, ବିଜେପି ଶାସନ କରିବା ପାଇଁ ଅସ୍ଥିର ହୋଇପଡ଼ିବ, ଏଭଳି ଦାବି କରୁଛନ୍ତି ସାଧାରଣ ଜନତା। 24 ବର୍ଷର ସରକାରରେ ଥିବା ନେତା ମନ୍ତ୍ରୀ ବିଧାୟକ, 24 ବର୍ଷର ସରକାରରେ ଥିବା ପୂର୍ବତନ ନେତା ମନ୍ତ୍ରୀ ବିଧାୟକ ତଥା ବର୍ତ୍ତମାନର ବିଧାୟକମାନେ ଯଦି ଅସଲ ରଣକୌଶଳ ସହିତ ଶାସକ ଦଳକୁ ପ୍ରଶ୍ନ କରିବେ, ଶାସକ ଦଳକୁ ଟାର୍ଗେଟ କରିବେ, ଶାସକ ଦଳ ସୁଶାସନ କରିବା ପାଇଁ ବାଧ୍ୟ ହୋଇପଡ଼ିବ। ତେବେ ଦର୍ଶକ ବନ୍ଧୁ, ସ୍ଥିତି ଆଗକୁ ଯାହା ବି ହେଉନା କାହିଁକି, ଓଡ଼ିଶାରେ ନାରୀ ବାସ୍ତବରେ ଅସୁରକ୍ଷିତ। ପୂର୍ବ ସରକାର ସମୟରେ ଯେତିକି ଘଟଣା ଘଟୁଥିଲା, ଯେତିକି ନାରୀ ନିର୍ଯାତନା ବଢ଼ିଥିଲା, ତାଠୁ ଚାରିଗୁଣା ଅଧିକ ଲୋକଙ୍କ ସରକାରରେ ଘଟୁଛି ବୋଲି ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି କ୍ରାଇମ୍ ରେକର୍ଡ ମାତ୍ର 18 ମାସର ସରକାରରେ ବଦଳି ଯାଇଛି।
ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟର 88% ମନ୍ତ୍ରୀଙ୍କ ନାମରେ ମାମଲା ଏବଂ 14 ଜଣଙ୍କ ନାଁରେ ସଙ୍ଗୀନ ମାମଲା। 14 ଜଣଙ୍କ ମଧ୍ୟରୁ 8 ଜଣ, 9 ଜଣଙ୍କ ନାମରେ ଗୁରୁତର ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ମୁଁ ଏକଥା କାହାକୁ ଦୋଷ ଦଉନି, ଆପଣ ଖାଲି ଜାଣି ରଖନ୍ତୁ। ପାଟି କରୁଥିଲେ ମୁଁ
ତେବେ କେବେ ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବିଲ୍ ପାସ୍ ହେବ? କେବେ ନାରୀଟିଏ ସୁରକ୍ଷିତ ଘରୁ ବାହାରି ପୁଣି ଘରକୁ ଫେରି ଆସିପାରିବ? ଆଇନ ବ୍ୟବସ୍ଥାର ସୁଧାର କେବେ ଆସିବ? ଏ ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀଙ୍କ ସରକାରରେ କେବେ ମହିଳାମାନେ, ନାରୀମାନେ, ବିକଳାଙ୍ଗ, ମାନସିକ ବିକୃତ ମହିଳାମାନେ, କୁନି ଝିଅମାନେ ସୁରକ୍ଷିତ ରହିବେ, ଏନେ ଉଠୁଛି ପ୍ରଶ୍ନ।
ବର୍ବରୋଚିତ ଆକ୍ରମଣ ହବ। ଏ ସରକାରରେ କେବଳ ମହିଳା ନୁହଁ, ମହିଳା ସାମ୍ବାଦିକଠୁ ଆରମ୍ଭ କରି ଏମାନେ କ୍ରିମିନାଲ ମାନେ ମାନସିକ ବିକାରଗ୍ରସ୍ତ, ତାଙ୍କୁ ବି ଛାଡୁନାହାନ୍ତି। ଏସ୍ସିବି ହସ୍ପିଟାଲରେ ରୋଗୀଙ୍କୁ ବି ଛାଡୁନାହାନ୍ତି। ଧର୍ଷଣ, ଗଣଧର୍ଷଣ, ନାବାଳିକା ଅପହରଣ, ନାବାଳିକା ଧର୍ଷଣ, ହତ୍ୟା, ଡକାୟତି, ରାହାଜାନୀ। ଆଜି ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ, ସବୁଦିନ ଦେଖିବେ ଏ ଘଟଣା ଘଟୁଛି ଏବଂ ବହୁଳ ଭାବରେ ଘଟୁଛି ଯେ ଏଇଭଳି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ବିଧାୟକ ବ୍ୟୋମକେଶ ରାୟ ଯାହା କହିଲେ ତାହା ଠିକ୍ ନା ଆପଣଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି? ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ବିଧାନସଭାର ଭିଡିଓଟି ଯେତେବେଳେ ଭାଇରାଲ ହୋଇଛି, ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ସେଇ ଭିତରୁ ଜଣେ ଲେଖିଛନ୍ତି, 24 ବର୍ଷ ଶାସନ କରି ଲାଷ୍ଟକୁ ଓଡ଼ିଶାକୁ ତାମିଲ ହାତରେ ଟେକି ଦେଇଥାନ୍ତ, ହେଲାନି ତ ସେଥିପାଇଁ ଭାଷଣ ଦେଉଛ, ଆଉ ଭାଷଣ ଦେଲେ କ'ଣ ହେବ? ତ ଅନ୍ୟ ଜଣେ ଲେଖିଛନ୍ତି, ମନୁଆ ବାବୁ 24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା କେତେ ଫେରେଇଲ, ସେ କଥାଟା ଟାଉଟର ମିଛୁଆ ଭଣ୍ଡୁଆ ସରକାରଙ୍କୁ ପଚାରୁନା କାହିଁକି?
ଆଜି ଓଡ଼ିଶାର ଯୁବକମାନେ ଭରସା କରିପାରୁନାହାନ୍ତି ସରକାରଙ୍କ ଉପରେ। 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି ମ୍ୟାଡାମ, 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି।
ତେବେ 17 ନୁହେଁ 70 କରିଦିଅ, ନହେଲେ ଯଦି ଭଲ ନ ଲାଗୁଛି 700 କରିଦିଅ। ତୁମ ସରକାର ଚାକିରି ବିକ୍ରି କରୁଥିଲେ, ଏବେ ଟିକେ ସମୟ ଆସିଛି, ସଫାସଫି ଚାଲିଛି। ଓଡ଼ିଶା ଦାଦନ ମୁକ୍ତ କେବେ ହେବ ଟ୍ରିପଲ ଇଞ୍ଜିନରେ? ଅଫିସରମାନଙ୍କୁ ଲାଞ୍ଚଖିଆ ତୁମେମାନେ ଶିଖେଇଛ, ତେଣୁ ବିଜେପି ସରକାର ଆସିଲା ପରଠୁ ବଡ଼ ବଡ଼ିଆମାନଙ୍କୁ ଭିଜିଲାନ୍ସ ଦ୍ୱାରା ଧରା ହେଉଛି। ଏସ୍ଆଇ କେଳେଙ୍କାରୀ ତୁମମାନଙ୍କ ଦ୍ୱାରା ପରିଚାଳିତ ବାତିଲ ହେବା ସ୍ୱାଭାବିକ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ବିଜେପି ସରକାର ଅଯୋଗ୍ୟ ସରକାର। ଏଥିସହିତ ଅନେକ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ରହିଛି। କିଏ ବିଜେଡ଼ି ବିଧାୟକ ବ୍ୟୋମକେଶ ରାୟଙ୍କୁ ଟାର୍ଗେଟ କରୁଛନ୍ତି, 24 ବର୍ଷର ସରକାରରେ ଯେତେବେଳେ ତୁମେ ଶାସନରେ ଥିଲ ସେତେବେଳେ କ'ଣ କରୁଥିଲ ବୋଲି ପ୍ରଶ୍ନ କରୁଛନ୍ତି। ତ କିଏ ବିଜେପିକୁ ସମର୍ଥନ କରୁଛନ୍ତି, ବିଜେପିର ସମର୍ଥକ ବିଜେଡ଼ିର ସମର୍ଥକ ଏବେ ସୋସିଆଲ ମିଡିଆରେ ବାକ୍ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। କିନ୍ତୁ ବିଧାୟକ ବାବୁ କହିଥିବା କଥାଟି ଏକଦମ ଯୁକ୍ତିଯୁକ୍ତ ବୋଲି କିଛି ଲୋକ ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବିଲ୍ ପାସ୍ ହେବାର ଆବଶ୍ୟକତା ରହିଛି ନା ନାହିଁ? ବିଗତ ସରକାର ସମୟରେ ଘଟିଥିବା ଘଟଣାଠାରୁ ବର୍ତ୍ତମାନର ସରକାରରେ ଅଧିକ ଅପରାଧ ବଢ଼ିଛି ନା ନାହିଁ? ଅଧିକ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ, ଗଣଦୁଷ୍କର୍ମ, କୁନି ଛୁଆଙ୍କୁ ଶୋଷଣ କରିବା, କୁନି ଛୁଆଙ୍କୁ ଦୁଷ୍କର୍ମ କରି ହତ୍ୟା କରିବା, ଏ ଘଟଣା ବଢ଼ିଛି ନା ନାହିଁ? ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ମହିଳାମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହଁ, ଆଡଭାଇଜରୀ ୟୁଏସଏ ଜାରି କଲା, ୟୁଏସଏ ଜାରି କଲା, ୟୁଏସଏ ଜାରି କଲା। ଏ ଘଟଣା କଣ ମିଛ କି? ଯଦି ଏ ଘଟଣା ମିଛ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଇଛନ୍ତି ୟା ଉପରେ?
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,